ଜୟ ଜଗନ୍ନାଥ, ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଗ୍ରାମସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚନ୍ଦାବାଟକୁ।
ସାମ୍ନାରେ ରହିବେ
ବ୍ୟାଟିଂରେ ଷ୍ଟାର ସଂସାର।
ସଂସାର ପଟ୍ଟନାୟକ।
ଦେଖିବା ତାଙ୍କ ବ୍ୟାଟ୍ରୁ ଆଜି।
ଦଳ ତରଫରୁ ପ୍ରଥମ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର, ଦ୍ୱିତୀୟ କ୍ୱାର୍ଟର ଫାଇନାଲର ପ୍ରଥମ ବଲ୍। ନାରାୟଣଙ୍କ ସାମ୍ନାରେ ରହିବେ ସଂସାର।
ପ୍ରଥମ ବଲ୍ ସଂସାର। ଏଇଠି ୱାଇଡ୍, 5 ରନ୍।
ଏ ସହିତ ନୋ ବଲ୍, 4 ରନ୍। ଦଳ ପହଞ୍ଚିଲା 5 ରନ୍ରେ। ଗଭଡ଼ି ଗ୍ରାମ ପହଞ୍ଚିଲା 5 ରନ୍ରେ।
ସଂସାର ଭାଇ 0 ବଲ୍ରେ 5 ରନ୍ ମାରିସାରିଲେଣି।
ସେଟା ଫ୍ରି ଥିଲା, କିନ୍ତୁ ଫ୍ରିର କୌଣସି ପ୍ରକାର ସୁଯୋଗ ଉଠାଇ ପାରିନଥିଲେ ସଂସାର ପଟ୍ଟନାୟକ। ଏଇଟା ଛକା ମାରି ୱିକେଟ୍ ହେଇଯାଇଛନ୍ତି। ଦଳ ସ୍କୋର ସେଇ 5 ରନ୍ ସୀମିତ। ସଂସାରଙ୍କ ସ୍ଥାନ ପୂରଣ କରିବା ନୂତନ ବ୍ୟାଟ୍ସମ୍ୟାନ୍ ବୁଲୁ ଭାଇ। ନାରାୟଣଙ୍କ ସାମ୍ନାରେ ରହିବେ ବୁଲୁ ଭାଇ। ନାରାୟଣଙ୍କ ସାମ୍ନାରେ ରହିବେ ବୁଲୁ ଭାଇ। ନାରାୟଣ ଟୁ ବୁଲୁ। ଏହା ମଧ୍ୟ ସୁନ୍ଦର ବୋଲିଂ ନମୁନା ନାରାୟଣଙ୍କ ଦ୍ୱାରା। ଏ ସହିତ ନୋ ବଲ୍, ଅମ୍ପାୟାର ଦେଶ ନୋ ବଲ୍।
ବୋଲରଙ୍କ ଲାଇନ୍ ଲେନ୍ଥ ପାଉନାହାନ୍ତି, ଖାଲି ନୋ ବଲ୍ ଫୋପାଡ଼ୁଛନ୍ତି ଆଉ।
1 ରନ୍ ସହ ଦଳୀୟ ସ୍କୋର ବୃଦ୍ଧି 6 ରନ୍କୁ। ବାଇରେ ଯେଉଁ ଭାଇ ୟୁନିଫର୍ମ ପିନ୍ଧିଛନ୍ତି, ସେ ଟିକେ ସାଇଡ୍ ହେଇଯିବେ, ସ୍ଲିପ୍ ଅଞ୍ଚଳରେ ଯେଉଁ ଅଛନ୍ତି ଭାଇ। ଏଟା ପୁଣି ଏକ ଡଟ୍ ବଲ୍ ନମୁନା ନାରାୟଣଙ୍କ ଦ୍ୱାରା। ଦଳୀୟ ସ୍କୋର ସେଇ 6 ରନ୍ ସୀମିତ। ପୁଣି ଏକ ଡଟ୍ ବଲ୍ ନାରାୟଣଙ୍କ ଦ୍ୱାରା। ଦଳୀୟ ସ୍କୋର ସେଇ 6 ରନ୍ ସୀମିତ। ଡଟ୍ ପରେ ଡଟ୍ ବଲ୍ ନମୁନା। ଷ୍ଟମ୍ପର ବହୁତ ବାହାର, ଅମ୍ପାୟାର ଲେଖା।
ବ୍ୟାଟ୍ସମ୍ୟାନ୍ କିଛି ବୁଝିପାରୁନାହାନ୍ତି, ଖାଲି ଡଟ୍ ପରେ ଡଟ୍ ଖେଳୁଛନ୍ତି।
ମୂଲ୍ୟବାନ ଦ୍ୱାରା ଏକ ଗୋଟି ୱିକେଟ୍ ହରାଇ, ଯାହାକି ଥିଲା ସଂସାର ପଟ୍ଟନାୟକ ରୂପରେ। ଅମ୍ପାୟାର, କେତେ ଓଭର ଖେଳ? ନିର୍ଦ୍ଧାରିତ 5 ଓଭର ବିଶିଷ୍ଟ ଖେଳ। ଦଳ ତରଫରୁ ଦ୍ୱିତୀୟ ଓଭର, ବ୍ୟକ୍ତିଗତ ପ୍ରଥମ ଓଭର ବୋଲିଂ ଜାରି କରିଛନ୍ତି। ବୋଲର ନେମ୍ ପ୍ଲିଜ। ବଳିଆଙ୍କ ସାମ୍ନାରେ ରହିବେ ବବୁଲ। ଲେଗ ଷ୍ଟମ୍ପର ବହୁତ ବାହାର, ଅମ୍ପାୟାର ୱାଇଡ୍। ଅତିରିକ୍ତ 1 ରନ୍ ସହିତ ଦଳୀୟ ସ୍କୋର ବୃଦ୍ଧି 9 ରନ୍କୁ। ଏହା ମଧ୍ୟ ସୁନ୍ଦର ବୋଲିଂ।
12-26। ଖେଳର ପୁରା ଶେଷ ମୁହୂର୍ତ୍ତ। ବାଇଳ ଏବଂ ଗଭଡ଼ି ଚାଲିଛି ଆଉ 12ଟି ବଲ୍ରେ 26 ରନ୍।
ଖେଳ ଶେଷ ମୁହୂର୍ତ୍ତ, 12 ବଲ୍ 26 ରନ୍। ଖେଳ କୋଉଠି ଆସି କୋଉଠି ପହଞ୍ଚିଗଲା। ଗୁରୁଜୀଙ୍କ ପ୍ରଥମ ବଲ୍। ଗୁରୁଜୀ ବଞ୍ଚେଇ ପାରିବେ ମ୍ୟାଚ୍କୁ? ସାମ୍ନାରେ ସେ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍। ଫାଷ୍ଟ ବଲ୍, 4 ରନ୍। ପ୍ରଥମେ ଲାଗୁଥିଲା ଗଭଡ଼ି ବହୁତ ଇଜିରେ ଏ ମ୍ୟାଚ୍ ଜିତିଯିବ, ହେଲେ ଏବେ ହାରିବାକୁ ବସିଲେଣି, କାରଣ ତାଙ୍କ ଯେଉଁ ବୋଲିଂ କରିଛନ୍ତି ତ କ'ଣ କହିବ, ଏଇଟା ଅଙ୍ଗନବାଡ଼ି ଛୁଆ ହେଲେ ବି ତାଙ୍କୁ ବାଡ଼େଇବ 6ଟା ମ୍ୟାଚ୍ ଚାରି। ବହୁତ ଖରାପ ବୋଲିଂ କରିଛନ୍ତି। ଏଚପିଏସ୍ ଷ୍ଟାର ଜିନା ଲେଗ୍ ଅମ୍ପାୟାର ଅଛନ୍ତି। ଦ୍ୱିତୀୟ ବଲ୍ ଗୁରୁଜୀଙ୍କର, ସୁନ୍ଦର ଡିଫେନ୍ସ। ଏଠି ସୁନ୍ଦର ବଲ୍ ଥିଲା ସିତୁ ଭାଇଙ୍କର, କ୍ଲିନ୍ ବୋଲ୍ଡ।
ଆଉ 9 ବଲ୍ 22 ରନ୍, କ'ଣ ଜିତି ପାରିବ ବାଇଳ? ଓ, ଏଇଟା ସୁନ୍ଦର ସଟ୍ ଥିଲା, କିନ୍ତୁ ହାତକୁ। ସଟ୍ ସଟ୍ ବ୍ରୋ। କିଛି ସମୟ ପୂର୍ବରୁ ଲାଗୁଥିଲା ବାଇଳ ମ୍ୟାଚ୍ ହାରିଯିବ, କିନ୍ତୁ ଏଇ ସଟ୍ରେ ତାଙ୍କ ପିଲାଙ୍କ ଟିକେ ଜୋସ୍ ଭରି ଯାଇଛି। ବାଇଳ ପିଲାଙ୍କ ରିଆକ୍ସନ୍ ଦେଖିବା। ତାଙ୍କ ମୁହଁରେ ପୁରା ଚିନ୍ତା। 8 ବଲ୍ 18 ରନ୍, ମିସଫିଲ୍ଡ, 4 ରନ୍ ସଂସାର ଭାଇଙ୍କ ଦ୍ୱାରା। 6 ବଲ୍ 14 ରନ୍। ମ୍ୟାଚ୍ ଏବେ ଭାରି ରୋମାଞ୍ଚକର ହୋଇଯାଇଛି। 6 ବଲ୍ 14, କ'ଣ ଜିତିପାରିବ ବାଇଳ?
ଭୟଙ୍କର ବ୍ୟାଟିଂ।
ଆଉ ଭାଇଙ୍କଠୁ ଶୁଣିବା, ବାଇଳ କ'ଣ ଜିତିପାରିବ? ଭାଇ, କିଛି କୁହନ୍ତୁ।
କାଟୁନ କଣ କୁହନ୍ତୁ। ଜଲ୍ଦି ଆସେ।
ଆଉ ସେ ଏଇ ବ୍ୟାଟ୍ସମ୍ୟାନ୍ ମାରିଦବ ମାରିଦବ, ନହେଲେ ତାଙ୍କର କିଏ ମାରିପାରିବେନି।
ମାରିପାରିବେନି?
ମୁଁ ଖେଳିବିନି।
ତମେ କ'ଣ କହୁଛ? ଭାଇଙ୍କ ଉପରେ ବିଶ୍ୱାସ ଅଛି ଆମ କାଟୁନ ଭାଇଙ୍କ ଯେ ଭାଇ ମାରିପାରିବେ, କାହିଁକି ଜାଣିଛନ୍ତି ସିଧୁ ଭାଇ ଜଣେ ଭଲ ଖେଳାଳି। ଆମେ ବହୁତ ଜାଗାରେ ତାଙ୍କ ଖେଳ ଦେଖିଛୁ, ସେ କେତେ ମ୍ୟାଚ୍ ଜିତାଇଛନ୍ତି। ବୋଲିଂରେ ସେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଜଣ୍ଟି, ବ୍ୟାଟିଂରେ ତ ଭଲ କରିଥିଲେ, ବୋଲିଂରେ କ'ଣ କରିବେ କେଜାଣି। 400 ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ ଫାଷ୍ଟ ବଲ୍ ଜଣ୍ଟି ଷ୍ଟାର। HPS କା ଷ୍ଟାର ଡନ୍ ଭାଇ ଲେଗ୍ ଅମ୍ପାୟାର ଅଛନ୍ତି। ସଂସାର ଭାଇ, ସବୁ ତ ଆମର HPS ପିଲା। ଆଉ 6 ବଲ୍ 14 ରନ୍, ବ୍ୟାଟ୍ସମ୍ୟାନ୍ ପ୍ରେସରରେ, ବୋଲର ପ୍ରେସରରେ। ପ୍ରଥମ ବଲ୍, ସୁନ୍ଦର ସଟ୍, 4 ରନ୍। ବାଇଳ ପିଲା ଏବେ ଖୁସି ଅଛନ୍ତି। କ'ଣ ହେଉଛି ଦେଖିବା। 5 ବଲ୍ 10 ରନ୍, ବୋଲର ପ୍ରେସରରେ। ଏଇଟା ସୁନ୍ଦର ଭାବରେ ମାରିଥିଲେ, 4 ରନ୍। ସୁନ୍ଦର ସଟ୍। ଆମେ କହିଥିଲୁ ପ୍ରଥମରୁ ସିଧୁ ଭାଇ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ସେ ବହୁତ ଜାଗାରେ ଏମିତି ମ୍ୟାଚ୍ ଜିତେଇଛନ୍ତି। ଓ, ଏଇଠି ବୋଲ୍ଡ। ସିଧୁ ଭାଇ ସାମାନ୍ୟ ଜାଣିପାରିନଥିଲେ। ସଂସାର ଭାଇ ଯାଇଛନ୍ତି କିଛି କହିବାକୁ ଆମ ଜଣ୍ଟି ଭାଇଙ୍କୁ। ତା ଭିତରେ କ'ଣ କଥା ହେଉଛି ତ ଆମେ ଶୁଣିପାରିବାନି, ଆମେ ଦୂରରେ ବସିଛେ। ଖାଲି ଦେଖିକି ଆପଣ ଯଦି କମେଣ୍ଟ କରିପାରିବେ ଯେ ସେ କ'ଣ ଏଇ କଥା ହେଉଛନ୍ତି। ଆପଣ କମେଣ୍ଟ କରିପାରିବେ କି ସେ କ'ଣ ବି କହିଦିଏ ସଂସାର ଭାଇ। ନୂଆ ବ୍ୟାଟ୍ସମ୍ୟାନ୍ ସ୍ମୃତି ଭାଇ ଆଜି ଭଲ ବ୍ୟାଟିଂ କରିଥିଲେ। ଆଜି ଭାଇଙ୍କ ପାଇଁ ତାଙ୍କ ଟିମ୍ ଏତେ ସମୟ ଲଢ଼ୁଛି। ଭାଇଙ୍କ ନାଁ ତ ଆମେ ଜାଣିନୁ, କ'ଣ ହେଇଥିବ। ଏଠି ସୁନ୍ଦର ସଟ୍, ପ୍ରେସରରେ ଭଲ ରିଲିଜ, ସୁନ୍ଦର ସଟ୍। ବାଇଳ ପିଲା ଦେଖିପାରିବେ, ବାଇଳ ପିଲା ପୁରା ଖୁସି, କାରଣ ଜିତିବା ପାଇଁ ମାତ୍ର 2 ରନ୍। ଭାଇ ମ୍ୟାଚ୍ ଜିତି 2 ବଲ୍ 2 ରନ୍, ବୋଲର ପ୍ରେସରରେ। It is dot ball. 1 ball 2 run. କ'ଣ ଆମେ ଗୋଟେ ସୁପର ଓଭର ଦେଖିପାରିବା? ଆମେ କ'ଣ ଗୋଟେ ସୁପର ଓଭର ଦେଖିପାରିବା? ଏଠି ନୋ ବଲ୍ ସିଂ। ବାଇଳ ଛୁଆ ମ୍ୟାଚ୍ ଜିତି ଯାଇଛନ୍ତି। ସରି, ଇଏ ଲେଗ୍ ବାଇ ନାହିଁ, ଆହୁରି 1 ରନ୍ ଦରକାର ଜିତିବାକୁ। ହେଲେ ବାଇଳ ପିଲା ଟିକେ ଅଧିକା ଏକ୍ସାଇଟେଡ୍ ହେଇଗଲେ, କିନ୍ତୁ ଏଇଟା ସେ ଜିତି ନାହାନ୍ତି ଏପର୍ଯ୍ୟନ୍ତ। ଏଠି ଆହୁରି ଗୋଟେ ବଲ୍ ଅଛି। ବାଳ ପିଲା ଟିକେ ଅଧିକ ଖୁସି ହେଇଥିଲେ କିନ୍ତୁ। କିଛି ଚାଲିଛି ଝଗଡ଼ା, ଆମେ ଜାଣିପାରୁନୁ କ'ଣ ଚାଲିଛି। କିନ୍ତୁ ଏ ବାଇଳ ପିଲା ଟିକେ ମିଷ୍ଟେକ୍ ହେଇଯାଇଥିଲା ଯେ ଲେଗ୍ ବାଇ 1 ରନ୍ ଭାବୁଛନ୍ତି ଜିତି ଯାଇଛନ୍ତି, ସେ ଜିତି ନାହାନ୍ତି ଏପର୍ଯ୍ୟନ୍ତ। ଏଠି ପ୍ରଥମରୁ ଲେଖା ହୋଇଥିଲା ଲେଗ୍ ବାଇ ନାହିଁ। 1 ରନ୍। ବାଇଳ ପିଲା ଖୁସି ଅଛନ୍ତି ଜିତିବ ବୋଲି, କେଜାଣି କ'ଣ ହବ। 1 ବଲ୍ 1 ରନ୍, ସେମ୍ ତ ହେଇଯାଇଛି। ଆଜି ଭାଇଙ୍କ ପାଇଁ ବାଇଳ ପିଲା ଆଜି ସେ ଭାଇ ଯେ ଲାଷ୍ଟକୁ ପ୍ରେସର ରିଲିଜ୍ କରିଦେଇ ଆସିଲେ। ରନ୍ ଆଉଟ୍ ହେଇନି ତ? ରନ୍ ହେଲା। 1 ବଲ୍ 1 ରନ୍। କ'ଣ ଜିତାଇ ପାରିବେ ସଂସାର ଭାଇ ତାଙ୍କ ଟିମ୍କୁ? 1 ବଲ୍ 1 ରନ୍। ବୋଲର ପ୍ରେସରରେ, ବ୍ୟାଟ୍ସମ୍ୟାନ୍ ପ୍ରେସରରେ, ରୋମାଞ୍ଚକର ମ୍ୟାଚ୍। 1 ବଲ୍ 1 ରନ୍। ଓ, ଏଇଠି ସୁନ୍ଦର ସଟ୍, 4 ରନ୍। ଏ କ'ଣ କହିବୁ ଆଉ, ଆମେ 70 ରନ୍ କରିବି ମଧ୍ୟ ଜିତି ପାରିଲେନି। ବାଳ ପିଲା ପୁରା ଖୁସି ଅଛନ୍ତି, ମାନେ 70 ରନ୍ ଚେସ୍ କରିଦେଲେ। 70 ରନ୍କୁ ଆରାମସେ ଚେସ୍ କଲେ, କିଛି ଅସୁବିଧା ବି ହେଲାନି। କ'ଣ କହିବୁ ଆଉ, ତ ସିଆଡ଼େ ପଳାଅ ଆଉ, 70 ରନ୍ ରଖିପାରିଲେନି ଆଉ। ଏଚପିଏସ୍ ଷ୍ଟାର ନା।
ଏଇ ପିଲା
ଏ ମ୍ୟାଚ୍ ଚାଲିଛି ଖୋସାଲପୁର ଆଉ ପଣ୍ଡୁଆ ଭିତରେ। ଲାଷ୍ଟ ଓଭର ବୋଧେ। ଆ ପୂର୍ବର ବହୁତ ମହଙ୍ଗା ଥିଲା ଖୋସାଲପୁର ବୋଲରଙ୍କ ଦ୍ୱାରା। ଲାଷ୍ଟ ଓଭର, ଷ୍ଟ୍ରାଇକ୍ରେ ବାମରେ ବ୍ୟାଟ୍ସମ୍ୟାନ୍ କୁଲୁ।
କାହ୍ନା।
ଓଇ, କୁଲୁଙ୍କ ଦ୍ୱାରା ସୁନ୍ଦର କଭର ଡ୍ରାଇଭ୍, କିନ୍ତୁ ଫିଲ୍ଡିଂ ହେଇ ଭଲ ଥ୍ରୋ ଭାଇଙ୍କ ଦ୍ୱାରା। ଭଲ କଭର ଡ୍ରାଇଭ୍ ମାରିଥିଲେ, ହାତକୁ ମାରିଦେଇଥିଲେ। ଭୋକ। ଓହୋ, ଏଠି ରିଭର୍ସର ପ୍ରୟାସ ଥିଲା କିନ୍ତୁ ଏଠି କ୍ୟାମେରାର ବି ସିଷ୍ଟମ୍ ଅଛି, ଆପଣ ଦେଖିପାରିବେ। ବାଲିତୁଠ ବ୍ଲାଷ୍ଟର୍ସ। ଏ ମୁଁ କାହାକୁ ସର୍ଟ ଲାଜିସ୍ ଚାପଡା କୁଲୁଙ୍କ ଦ୍ୱାରା।
କାହା ପରେ ବାଦଲ କୋଉଠି?
କୁଲୁ ଦୁଇ ଦୁଇଟି କଭର ଡ୍ରାଇଭ୍ ମାରି ସାରିଲେଣି।
କାହିଁ ବାଳୁ କହୁଛୁ? କାହା ପଟେ ଏସ୍ପେଲେ?
ଓ, ଏଇଠି ଗୋଟେ ସୁନ୍ଦର ସଟ୍ କୁଲୁଙ୍କ ଦ୍ୱାରା। କୁଲୁ ଯିଏକି ତାଙ୍କ ଟିମ୍କୁ ଆଗକୁ ଆଗକୁ ନେବାରେ ବ୍ୟସ୍ତ। ଖୋସାଲପୁର ବୋଲରଙ୍କ ମୁଣ୍ଡ ଖରାପ ହେଇଗଲାଣି, କୁଲୁଙ୍କୁ କିପରି ୱିକେଟ୍ କରିବେ।
ତ ଏସ୍ପେଲେ କାହା ପଟେ?
ଜିତୁ।
ମୁଁ ହେଲେ ଗୋଟେ ଟୁକୁଡ଼ା ପୁରେଇଦେବୁ ନା ଏବେ ବସିବେନି?
ଓ, ଏଇଟା ପୁଣି ବଢ଼ିଆ ସଟ୍। ଏ ଆହୁରି ଭଲ ଫିଲ୍ଡିଂ ହୋଇଥିଲା। ସେତିକି ଭଲ ସଟ୍, ସେତିକି ଭଲ ଫିଲ୍ଡିଂ। ଏଠି ଶେଷ ଓଭର ବୋଲିଂ, ସେଇ ସୁନ୍ଦର ଫିଲ୍ଡିଂ କରିଥିବା ବୋଲର। ଶେଷ ଓଭର। ଇଏ ଭାଇ ତାଙ୍କ ଟିମ୍ ପାଇଁ ବହୁତ କିଛି ସ୍କୋର କଲେଣି। ଦେଖିବା ଏବେ କ'ଣ କରୁଛନ୍ତି।
କାହ୍ନାଟି।
କାହ୍ନା ଆଗରୁ ମଧ୍ୟ ନାଁ ଅଛି କାହ୍ନାଙ୍କର। କାହ୍ନା ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍। କାହ୍ନା ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍। କାହ୍ନାକୁ ସୁନ୍ଦର ଭାବେ ମାରିଥିଲେ।
ବଢ଼ିଆ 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 ଚାରି, ବଢ଼ିଆ ଚାରି, ନାଇସ୍ ଚାରି, ନାଇସ୍ ଚାରି।
ଏଟା no ball. Umpire mister Deepak K ଡୁଙ୍କ ନିର୍ଦ୍ଦେଶ, no ball. No ball, no ball. ବହୁତ ଜାଣିଲେ, କିନ୍ତୁ ଭାଇଙ୍କ ଦ୍ୱାରା ଫିଲ୍ଡିଂ ହେଇଥିଲା। ସୁନ୍ଦର ଫିଲ୍ଡିଂ ଭାଇଙ୍କ ଦ୍ୱାରା, ସୁନ୍ଦର। ଯେତେ କହିଲେ ବି ଭାଇଙ୍କ ଫିଲ୍ଡିଂକୁ। New batsman.
କାଲି ଆମ ଗାଁରେ ଖେଳରେ ଲାଷ୍ଟ ମିନିଟ୍ ଦେଖିଲୁ?
ହାରିଲେ ଲାଷ୍ଟ ଫାଇନାଲ। ଗୁନା ହାରିଗଲେ ନୁହଁ।
3 ରନ୍ ଆବଶ୍ୟକତା। 1 ବଲ୍ 3 ରନ୍।
ଦର୍ଶକ ସଂଖ୍ୟା ବଢିଗଲେ।
1 ball 3 run, last over drama. 1 ball 3 run.
ଦର୍ଶକ ସଂଖ୍ୟା କମିଲେ।
रितेश, रोमी के सामने रितेश। 1 बॉल 3 रन, 1 बॉल रे 3 रन। ଟିକେ ହଉ, 1 ବଲ୍ 3 ରନ୍।
ଏ ହେଇଗଲା, ହେଇଗଲା, ହେଇଗଲା।
କରୁଛ ନା ଟାଇମ୍ କେଇଟା?
କାର୍ଯ୍ୟକ୍ରମ ଜାରି ରହିଛି।
ବାଘ ଘରେ ମିରିଗଲା ତ। ବନ୍ଦ। ବନ୍ଦ।
କ୍ୟାମେରା ହଲା ହଲୁଛି।
ସୁନ୍ଦର ବୋଲିଂର ନମୁନା ପିଙ୍କଙ୍କ ଦ୍ୱାରା। ସୁନ୍ଦର ଚାରି। ମନ୍ଦିର ଉପରେ ଉଡୁଛି ବାନା, ଶିବୁ ମାରୁଛି ଇଆଡ଼େ ନା। ଏଇ 4 ରନ୍ ସହିତ ଦଳ ପହଞ୍ଚିଲା 4 ରନରେ। ଶିବୁ ପହଞ୍ଚିଲେ 4 ରନରେ।
ସେ ଯୋଉ ପେସ୍ରେ ପକେଇଲା, ତ ସେଇ ପେସ୍ରେ ପଠେଇଦେଲା।
ପରବର୍ତ୍ତୀ ବଲ୍। ଲେଗ୍ ବାହାରେ କୌଣସି ପ୍ରକାର ରନ୍ ନାହିଁ। ସେ ବ୍ୟାଟ୍ସମ୍ୟାନକୁ ପୁନଶ୍ଚ ଫେରିଯିବାକୁ ପଡ଼ିବ।
ଗୋଟେ ପାଇଲି, ଆକୁ ପୁରା ଇଏ କରିଦେବୁ। ବନ୍ଦ କର, ବନ୍ଦ କର।
24 ball 33 run, 24 ball 33 run.
Jogania versus Dashipur circle.
Kanha, Kanha to Baria. ପ୍ରଥମ ଓଭର। ବଲ୍ 5 ରନ୍, 6ଟି ବଲ୍ 5 ରନ୍। ଖେଳ ରୋମାଞ୍ଚକର ହେବାକୁ ଲାଗିଛି। Final match. 6
ball 5 run. Bowler name, bowler name please, bowler name please. Romi, ରୋମିଙ୍କ ସାମ୍ନାରେ କାହ୍ନା। 6ଟି ବଲରେ 5 ରନ୍। ଏ ସହିତ ହ୍ୱାଇଟ୍ ପାଞ୍ଚ। ଏଟା ବିଜୟର ମୁକୁଟ ପିନ୍ଧିଛି ଦଶୀ।
ଭିଲେଜ ଲେଭେଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ। Many many congratulations to team Jashipur 11.
ଏ ସହିତ ଦଶିପୁର ଟିମ୍ ବିଜୟ ଲାଭ କରିଯାଇଛି। ସେ ଅପର ପାଖରେ କ'ଣ ସେଇଟା ଯୋଗାଣିଆ ଟିମ୍ ରନର୍ସ ଅପ୍ ହେଇଛି। ଏ ଚାମ୍ପିଆନ୍ ଆଉ ରନର୍ସ ଅପ୍ ଟ୍ରଫି ଆମର ରହିଛି। ବାବା, ଟିକେ ହାଇ କରିଦେଲେ ବାବାଲେ।
ଦାସପୁର ଛୁଆ ଖୁସି।
ପ୍ରିନ୍ସି। ପୁରା ବିଜୟର ମାହୋଲ ସହିତ।
ରାତିରେ ମାଲ ଫାଲ ଉଡ଼ିବ ବୋଧେ।
ଏ ଲାଇଭ୍ ସେଟ୍ ଲାଇଭ୍ ବନ୍ଦ ହେଲା ଏଥର। ଜୟ ଜଗନ୍ନାଥ, ରହୁଛି, ନମସ୍କାର।